ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 12 ତାରିଖ ଅକ୍ଟୋବର ମାସ 2022 ମସିହା, ବୁଧବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ତୃତୀୟା। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅପରାହ୍ନ 5ଟା 9 ପର୍ଯ୍ୟନ୍ତ ରହିଛନ୍ତି। ତାପରେ ଆସିବେ କୃତିକା ନକ୍ଷତ୍ରକୁ। 11:33ରୁ 1 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7:16ରୁ 8:03 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ମେଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏହି ରାଶିର ବ୍ୟକ୍ତିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ପିଲାମାନଙ୍କର ଜିଦ୍ଦି ବଢ଼ିବ, ମନରେ ବହୁତ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ, ଆକାଶରେ ଉଡ଼ିବାକୁ ମନ ହେବ ଆଜି ପିଲାମାନଙ୍କର, କିନ୍ତୁ ପାଠ ପଢ଼ାରେ ମନ ଜମା ବି ଲାଗିବ ନାହିଁ। ଚିଡ଼ଚିଡ଼ା ହେଇଯିବେ, ଏପଟ ସେପଟ ହେବେ। ଅଗ୍ନି ପ୍ରତି, ଗରମ ଜିନିଷ ପ୍ରତି ପିଲାମାନଙ୍କୁ ବହୁତ ଦୂରରେ ରଖିବା ନିହାତି ଜରୁରୀ। ନହେଲେ ଅସାବଧାନତା ଯଦି ରହୁଛି, ସାବଧାନରେ ରହୁନାହାନ୍ତି, ତେବେ କିଛିଟା ସମସ୍ୟା ଆସିପାରେ। ତେଣୁ ଛୋଟ ପିଲାମାନଙ୍କୁ ଗ୍ୟାସ୍, ଚୁଲି, ଗରମ ଜିନିଷ, ଗରମ ଖାଦ୍ୟ ଆଠାରୁ ଦୂରେଇ ରଖିବା ନିହାତି ଜରୁରୀ। ମନ ଭିତରେ କୌଣସି ନା କୌଣସି ପ୍ରକାରର କିଛି ଗୋଟେ ଦ୍ୱନ୍ଦ୍ୱ ଆସିବ। ଯେଉଁ କାର୍ଯ୍ୟକୁ କରିବାକୁ ଇଚ୍ଛା ହେବ ସେଇ କାର୍ଯ୍ୟ ଆପଣ ଆଜି କରିବେ ନାହିଁ। ଯେଉଁ କାର୍ଯ୍ୟ ଇଚ୍ଛା ହେବ ନାହିଁ ସେଇ କାର୍ଯ୍ୟକୁ ଆଜି ଇଚ୍ଛା ହେବନି, ମାନେ ଇଚ୍ଛା ଯେଉଁଠି ଆପଣଙ୍କର କରିବାଟା କଥା, ଯେଉଁଟା ପ୍ରକୃତ କଥା ସେଇଟାକୁ ଆଜି ନ କରିବେ, କିନ୍ତୁ ଯେଉଁଟା ଇଚ୍ଛା ନଥିବ ସେଇଟା କରିବା କଥା ନୁହେଁ, ସେଇ କାର୍ଯ୍ୟ କରି ଆଜି କିଛି ଭୁଲ ନିଜେ ଭୁଲ କରିବେ ଆଉ ତାର ଦଣ୍ଡ ମଧ୍ୟ ଆପଣଙ୍କୁ ମିଳିଯିବ ବା କୌଣସି କିଛି ବ୍ଲେମ୍ ହେଇଯାଇପାରନ୍ତି, କୌଣସି ଜାଗାରେ ଧରା ପଡ଼ିଯାଆନ୍ତି, କିଛି ହଇରାଣ ହେଇଯାଇପାରନ୍ତି। ଆଜି ଏଭଳି କିଛି ସିଚୁଏସନ୍ ରହିଛି। ପ୍ରତ୍ୟେକଟି କାର୍ଯ୍ୟ କରିବା ପୂର୍ବରୁ ଆଜି ଭାବି ଚିନ୍ତି କରିବେ। ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ, ଲିଗାଲ ସମସ୍ୟା ଦେଖାଦେଇପାରେ, ଡିଷ୍ଟର୍ବାନ୍ସ ବହୁତ ହେଇପାରନ୍ତି, ମାଆଙ୍କୁ ନେଇ କିଛି ପ୍ରୋବ୍ଲେମ୍ ବାହାରିପାରେ, ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ କେହି ହଇରାଣ କରିଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 17% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ବହୁତ ରହିଛି, ବିଭିନ୍ନ ପ୍ରକାରର ଖର୍ଚ୍ଚ ଆପଣଙ୍କ ଭିତରକୁ ଆସିବ। ବିଶେଷ ଭାବରେ ପାଖାପାଖି ଯାତ୍ରା କରିବାରେ ଆପଣଙ୍କର ଖର୍ଚ୍ଚ ହେବ। ଆପଣଙ୍କର ମୋବାଇଲ ଭାଙ୍ଗି ଯାଇପାରେ, ଲ୍ୟାପଟପ୍ ଭାଙ୍ଗି ଯାଇପାରେ ବା ନୂଆ ମୋବାଇଲ ଲ୍ୟାପଟପ୍ ଆପଣ ଅର୍ଡ଼ର କରିପାରନ୍ତି। ଆପଣଙ୍କର ଯାତ୍ରା କରିବା ସମୟରେ ଗାଡ଼ି ଖରାପ ହେଇଯାଇପାରେ, ଚାଲିବା ସମୟରେ କିଛି ଜିନିଷ କେଉଁଠି ଆପଣଙ୍କର ଜୁଏଲାରୀ, ଆପଣଙ୍କର ପର୍ସ କିଛି କେହି ଛଡ଼େଇ ନେଇପାରନ୍ତି। ଆଉ ଯେତେବେଳେ ଆପଣ କୌଣସି ବହୁତ ରାତ୍ରରେ ବହୁତ ଲେଟ୍ ନାଇଟ୍ ହେଲା ବା ବହୁତ ସୂର୍ଯ୍ୟ ଉଦୟ ପୂର୍ବର ସମୟରେ ଆପଣଙ୍କର ଯଦି କୁଆଡ଼େ ୱାକିଂ ଯାଉଛନ୍ତି, ତ ଆପଣଙ୍କର ଜିନିଷକୁ ଦାୟିତ୍ୱ ଭିତରେ ରଖିବେ। ଚୋରି ହେବାର, ନଷ୍ଟ ହେବାର ସମ୍ଭାବନା ରହିଛି। କେହି ଆପଣଙ୍କୁ ଆକ୍ରମଣ କରିପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ନିଶା ଦ୍ରବ୍ୟଠାରୁ ଆପଣ ଦୂରେଇ ରହିବେ। ଖର୍ଚ୍ଚ ବହୁତ ରହିଛି। ଆପଣଙ୍କ ପାଖରୁ କୌଣସି ସିଗ୍ନେଚର କିଏ ନେବାକୁ ଚାହିଁବେ ବା ଆପଣ ଯଦି ପେପରକୁ ସଠିକ୍ ଭାବରେ ନ ପଢ଼ୁଛନ୍ତି ନା, କେହି ସିଗ୍ନେଚର କରିକି ଆପଣଙ୍କ ପାଖରୁ କିଛି ହଡ଼ପ କରିଦେଇପାରନ୍ତି। ତେଣୁ ଆଜି ହାତେ ମାପି ଚାଖଣ୍ଡେ ଚାଲିବେ। କାହାକୁ ଆଜି ବହୁତ ଅତ୍ୟଧିକ ଭାବରେ ଅପରିଚିତ ବ୍ୟକ୍ତିଙ୍କୁ ବିଶ୍ୱାସ କରନ୍ତୁ ନାହିଁ, କାହା କଥାରେ ଭଳି ଯାଆନ୍ତୁ ନାହିଁ, ସମସ୍ୟା କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ପ୍ରଚୁର ଧନ ଆସିବ ଆପଣଙ୍କ ପାଖକୁ, ମନ ବହୁତ ଖୁସି ରହିବ, ଆନନ୍ଦ ରହିବ, ଆନନ୍ଦ ଉଲ୍ଲାସରେ ଦିନ କଟିବ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ବହୁତ ଭଲ ଗାଡ଼ିରେ ବୁଲାବୁଲି କରିବେ, ବାହାରକୁ ଯିବା ପାଇଁ ଟିକେଟ୍ କରିପାରନ୍ତି, ବିଦେଶରୁ ଖୁସି ଖବର ଆସିପାରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି, ଦାମ୍ପତ୍ୟ ସୁଖ ମିଳିବ, ବିଜନେସର ଉନ୍ନତି, ଲଟେରୀ ଲାଗିବ, ଖୁସି, ସନ୍ତାନ ସୁଖ ମିଳିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଯେଉଁ କଥା ଆପଣ ସାମ୍ନା ବ୍ୟକ୍ତିକୁ କହିବେ, ସେ ସାମ୍ନା ବ୍ୟକ୍ତି ହିଁ ଆପଣଙ୍କୁ ପ୍ରଶଂସା ନ କରି ରହିପାରିବ ନାହିଁ। ଯେଉଁ କାର୍ଯ୍ୟକୁ ଆପଣଙ୍କୁ ଶିଖିବାକୁ ବହୁତ କଷ୍ଟ ହେଉଥିଲା, ଆପଣ କୌଣସି ଜିନିଷକୁ ଶିଖି ପାରୁନଥିଲେ, ସେ ଜିନିଷ ଆପଣ ଶିଖିଯିବେ, କାର୍ଯ୍ୟକାରୀ ମଧ୍ୟ ଆରମ୍ଭ କରିନେବେ, ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିନେବେ। ପ୍ରଚୁର ଅର୍ଥ ଆପଣଙ୍କ ପାଖକୁ ଆସିବ। ଲୋକ ସମ୍ପର୍କ ତ ଭୁଲି ଯାଆନ୍ତୁ, ଚାହିଁବେ ନାହିଁ କି ଏତେ ବଢ଼ିଯାଉ ବୋଲି, ଏତେ ଲୋକ ସମ୍ପର୍କ ଆପଣଙ୍କର ବଢ଼ିଯିବ। ଯେଉଁମାନେ ସରକାରୀ କ୍ଷେତ୍ରରେ ଚାକିରି କରିଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଯେଉଁମାନେ ବ୍ୟାଙ୍କ ଏବଂ ଫାଇନାନ୍ସ ଏବଂ IT ସେକ୍ଟରରେ ଅଛନ୍ତି ଏମାନଙ୍କ ପାଇଁ ମଧ୍ୟ କିଛି ନୂଆ ଅପରଚ୍ୟୁନିଟି ରହିଛି। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଲୋକ ସମ୍ପର୍କ ବହୁତ ଅଧିକ ଭଲ ରହିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି ତେବେ ଆପଣଙ୍କ ପାଇଁ କିଛି ନୂତନ ପଦବୀ, ଆପଣଙ୍କୁ କୌଣସି ଦାୟିତ୍ୱ ଆପଣଙ୍କୁ ଦିଆଯାଇପାରେ। କୌଣସି ତୀର୍ଥସ୍ଥାନକୁ ଯିବା ପାଇଁ ବା କୌଣସି ଜାଗାରେ ନୂତନ କାର୍ଯ୍ୟ କରିବା ପାଇଁ ଯଦି କେହି ଆପଣଙ୍କୁ ଫ୍ୟାମିଲିରୁ ଅପୋଜ କରୁଥିଲେ ସେ ଅପୋଜ ଆଜି ରହିବ ନାହିଁ। ଯେଉଁମାନେ ନିଜର ପସନ୍ଦର ବିବାହ କରିବା ପାଇଁ ସ୍ଥିର କରିଥିଲେ ବା କିଛି ବାଧା ଆସିଥିଲା, ସେ ବାଧା ସେମାନଙ୍କର ଦୂର ହେଇଯିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପରଫ୍ୟୁମ୍ ବ୍ୟବହାର କରନ୍ତୁ, ସ୍ନାନ ପରେ ଶରୀରରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବହୁତ ବଢ଼ିବ। ମଲ୍ଟିପୁଲ କାର୍ଯ୍ୟ ଆପଣଙ୍କର କରିବେ। ଗୋଟେ କାର୍ଯ୍ୟ ଦୁଇଟା ତିନିଟା ଯଦି ଆପଣ ବହୁତ ଗୁଡ଼ାଏ ସେମିତି ମେଣ୍ଟେନ୍ କରିପାରୁଛନ୍ତି, ଏବେ ଯେତେ କାର୍ଯ୍ୟ କରୁଛନ୍ତି ନା, ଯଦି ଗୋଟିଏ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ମିଳିବ, ଚାରିଟା କାର୍ଯ୍ୟ ଏକା ସାଙ୍ଗେ କରୁଛନ୍ତି ଚାରିଟା ଯାକ କାର୍ଯ୍ୟରେ ବି ଆପଣ ସଫଳତା ପାଇବେ। ଆଜି ସମୟ ବି ସେମିତି ଆପଣଙ୍କ ସହିତ ରହିଛି। ରାଜନୀତି କ୍ଷେତ୍ର ତ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କୁ ଉଚ୍ଚ ପ୍ରଶଂସା ମିଳିବ। ଆଜି ଆପଣ ଅନ୍ୟର ଦାୟିତ୍ୱ ନେବେ। ଆପଣ ମାନେ ଆପଣ ସିନିୟର ଅଛନ୍ତି ତ ଆଉ କିଛି କର୍ମଚାରୀକୁ ଆପଣ ନିଯୁକ୍ତି ଦେବେ, କାର୍ଯ୍ୟ ସେମାନଙ୍କୁ ଦେବେ। ଆପଣଙ୍କ ପାଇଁ ଆଜି ଅନ୍ୟର ଘର ସଂସାର ଚଳିବ, ସେଭଳି ଭାବରେ ଆଜି ଦିନ ଆପଣଙ୍କର ଅଛି। ଆପଣ ଦେଇପାରନ୍ତୁ ନ ଦେଇପାରନ୍ତୁ, ଡାଇରେକ୍ଟ ବା ଇନଡାଇରେକ୍ଟ ଆପଣ କାହାକୁ ସାହାଯ୍ୟ ମଧ୍ୟ କର୍ମକ୍ଷେତ୍ରରେ ଆଜି କରିବେ। ନିଜର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା ମଧ୍ୟ କରିବେ, କିନ୍ତୁ ପାଦରେ କିଛି ଆଘାତ ଲାଗିପାରେ। ଗୋଟେ ସମସ୍ୟା, ଯଦି ଆପଣଙ୍କର କୌଣସି ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କର ବିଶ୍ୱାସ ହରାଇ ଦେଇପାରନ୍ତି। ତେଣୁ ଆଜି ଆପଣଙ୍କର ଯେଉଁଟା କାର୍ଯ୍ୟ ରହିଛି ତାରି ଉପରେ ହିଁ ଫୋକସ୍ କରନ୍ତୁ। ଆପଣଙ୍କର ଯଦି ବହୁତ ବିଶ୍ୱାସର ସହିତ ଆଜି କୌଣସି କଥାକୁ ସେୟାର କରନ୍ତୁ ନାହିଁ, କୌଣସି ଭରସା ବିଶ୍ୱାସ କରି କିଛି ଆପଣଙ୍କର କାର୍ଯ୍ୟ ଆଉ କାହା ଉପରେ ଦାୟିତ୍ୱ ଦିଅନ୍ତୁ ନାହିଁ। ସେ ଜାଗାରେ କାର୍ଯ୍ୟ ହେବନି, ଆପଣଙ୍କର ହିଁ ସମୟ ଲସ୍ ହେଇଯିବ, ଆପଣଙ୍କ ପାଇଁ ହିଁ ସେ କାର୍ଯ୍ୟ, ସେମାନଙ୍କ ପାଇଁ କାର୍ଯ୍ୟ ଅଟକିବ, କିନ୍ତୁ ଆପଣଙ୍କ ଦ୍ୱାରା ଆପଣ ନିଜ କାର୍ଯ୍ୟଟାକୁ ନିଜେ କରିବେ, ଅନ୍ୟ କାହାକୁ ଆଜି ଆପଣଙ୍କର କାର୍ଯ୍ୟ ଦିଅନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ କିଛି ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ, ମନରେ ଶାନ୍ତି ଫେରିବ, ଖୁସି ମଧ୍ୟ ଆପଣଙ୍କ ପାଖକୁ ଫେରିବ। ଅନେକ ବାଦ ବିବାଦରୁ ଆପଣ ବାହାରି ଆସିବେ। ସରକାରୀ କ୍ଷେତ୍ରରେ ଆପଣଙ୍କର ପ୍ରମୋସନର ଯୋଗ ରହିଛି। ପିତାଙ୍କଠାରୁ ବହୁତ ସାରା ଆଶୀର୍ବାଦ ମିଳିବ। ଗୁରୁଙ୍କ ସହିତ ସାକ୍ଷାତ ହେଇପାରେ, ଗୁରୁଙ୍କ ସହିତ ଆପଣ ବହୁତ ସୁନ୍ଦର ସମୟ ଦେଇପାରନ୍ତି। ଗୁରୁଙ୍କ ପାଖକୁ ଯିବେ, ମଠ ଆଶ୍ରମକୁ ଯିବେ, ଆପଣ ଆଧ୍ୟାତ୍ମିକ ଦିଗରେ ରୁଚି ରଖିବେ। ଆପଣଙ୍କ ପାଖକୁ ବହୁତ ଗୁଡ଼ିଏ ଅପସନ୍ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁ କାର୍ଯ୍ୟଟା କରିବେ, କେଉଁଟା କାର୍ଯ୍ୟ କରିବେ ନାହିଁ। ଯେଉଁ ଜିନିଷ ଦିନେ ଆପଣଙ୍କର ହାତ ମୁଠାରୁ ଚାଲି ଯାଇଥିଲା ଆପଣଙ୍କ ପାଖକୁ ଆସିବ, ସେ ଜିନିଷ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ସମୟ ହିଁ ସେମିତି ରହିଛି ଆପଣଙ୍କ ପାଇଁ। ପିତାଙ୍କ ଠାରୁ ବହୁତ ସାରା ଭଲ ପାଇବା ମିଳିବ। କୌଣସି ପ୍ରକାରର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ବାପାଙ୍କ ସହିତ, ତାହା ମଧ୍ୟ ଠିକ୍ ହେଇଯିବ। କୌଣସି ଆଶ୍ରମ ଯିବେ ଆପଣ, ସେ ଜାଗାରେ ଗୁରୁଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ମନ ଭିତରେ ବହୁତ ଆନନ୍ଦ ରହିବ, ଖୁସି ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ। ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିଯିବ। ଖୁସିର କୌଣସି ସୀମା ରହିବ ନାହିଁ, ଏତେ ଖୁସି ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ସ୍ଥିରତା ଏକାଗ୍ରତା ମନ ଭିତରେ ଆସିବ ନାହିଁ। କାହାକୁ କ'ଣ କହିଦେବେ ତାକୁ ନେଇ ଗୋଟେ ଇସ୍ୟୁ ହେଇଯିବ, ମନ ସ୍ଥିର ଏକାଗ୍ରତା ରହିବନି। ଭୁଲଟା ଠିକ୍, ଠିକ୍ଟା ଭୁଲ ଆପଣଙ୍କୁ ଲାଗିବ। ଯେଉଁ କାର୍ଯ୍ୟ ଭୁଲ ସେଟାକୁ ଆଜି କରିବାକୁ ଇଚ୍ଛା ହେବ, ଯେଉଁଟା ଠିକ୍ ସେଟା ଭାବିବେ ଏଇଟା ଆଜି ଭୁଲ ଅଛି, ଏମିତି ମନ ଭିତରେ ଆପଣଙ୍କର ଆସିବ। କୌଣସି କାର୍ଯ୍ୟ କରୁଛନ୍ତି, କିଛି ଦାୟିତ୍ୱ ନେଉଛନ୍ତି, ଏକା ଏକା ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ। ଆପଣ ଯଦି ଘରର ବି ମୁରବୀ ଅଛନ୍ତି ତେବେ ଅନ୍ୟମାନଙ୍କର ପରାମର୍ଶ ନେଇ ଆଜି କାର୍ଯ୍ୟ, ମାନେ ପରାମର୍ଶ ମାନେ ଆପଣ କହିବେ, କଥାଟାକୁ କହିବେ, ସମସ୍ତଙ୍କ ଭିତରେ ଆଲୋଚନା କରି କାର୍ଯ୍ୟକୁ କରିବେ। ଏକାକୀ ଯଦି କିଛି ଡିସିସନ୍ ନେଉଛନ୍ତି ହୁଏତ ଆପଣଙ୍କୁ କିଏ ଠକି ଦେଇପାରନ୍ତି, ହଇରାଣ କରିଦେଇପାରନ୍ତି, ବ୍ଲେମ୍ କରିଦେଇପାରନ୍ତି। ତେଣୁ ଯେଉଁ କାର୍ଯ୍ୟ କରିବେ ପରାମର୍ଶ ନେଇ କରିବେ। ଗାଡ଼ି ଧୀରେ ଚଲେଇବେ, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ। ପାରିବାରିକ ଅଶାନ୍ତି କିଛି ଦେଖା ଦେଇପାରେ, ଲାଇଫ୍ ପାର୍ଟନରକୁ ଡାଉଟ୍ କରିବେନି। ଆପଣଙ୍କର ଯଦି କୌଣସି ଜାଗାରେ କିଛି ଭୁଲ କାର୍ଯ୍ୟ ଆଜି କୌଣସି ପ୍ରକାରର କଥାକୁ କାଟିବା ପାଇଁ ମିଛ କହିବେନି, ସାମ୍ନା ବ୍ୟକ୍ତି ଧରା ପଡ଼ିଯିବେ। ଆଜି ଯଦି କିଛି ଗୋଟେ ଭୁଲ ହେଉଛି ଧରା ପଡ଼ିଯିବେ। ତେଣୁ ନୀରବ ରହିବା। ଆଉ କୌଣସି ପ୍ରକାରର ସେୟାର ମାର୍କେଟରେ ଆଜି ଟଙ୍କା ଲଗେଇବା ବା କିଛି ସେ ଜାଗାରେ ଆପଣଙ୍କର ଲସ୍ ହେବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 2, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ବିଜନେସରେ ବହୁତ ଲାଭ ରହିବ, ମନ ବହୁତ ଖୁସି ରହିବ। ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରିବେ। ବିଜନେସରୁ ବହୁତ ସଫଳତା, ପାର୍ଟନର ବିଜନେସ୍ ହଉ ବା ସିଙ୍ଗଲ ଆପଣ ଯଦି ଏକା କରିଛନ୍ତି ସେଥିରେ ମଧ୍ୟ। ବିବାହ କାର୍ଯ୍ୟକୁ ନେଇ କିଛି ମନରେ କଷ୍ଟ ଥିଲା, ବିବାହଘର ଭାଙ୍ଗି ଯାଇଥିଲା, ସେଟା ହେବନି, ବିବାହଘର ଫାଇନାଲ ହେଇଯାଇପାରେ। ପସନ୍ଦ କରିଥିବା ବ୍ୟକ୍ତିକୁ ଆପଣଙ୍କର କିଛି ବାଧା ଆସୁଥିଲା, ତାହା ମଧ୍ୟ ଆପଣଙ୍କର ଠିକ୍ ହେଇଯିବ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ, ବିଜନେସରେ ବହୁତ ଫାଇଦା ମିଳିବ ଆପଣଙ୍କୁ। ରିଅଲ ଇଷ୍ଟେଟ୍ ବିଜନେସ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ନିହାତି ଭାବରେ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଖୁସି ଆପଣ ବହୁତ ରହିବେ। ଲାଇଫ୍ ପାର୍ଟନରକୁ ନେଇ ଆଜି ମନରେ ବହୁତ ଗର୍ବ ଅନୁଭବ କରିବେ। କୌଣସି ଜଳର ଯଦି ବିଜନେସ୍ ଥିଲା ଆପଣଙ୍କର, ମେଡ଼ିସିନ ଏବଂ ଜଳର ଯଦି ବିଜନେସ୍ ଥିଲା, ଏଥିରୁ ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିବ। ଆଜି ଆପଣଙ୍କୁ ଖୁସି ଆଜି ଆପଣଙ୍କର ବହୁତ ରହିଯିବେ। କିନ୍ତୁ ଚାଲିବା ସମୟରେ ସିଡ଼ି ଷ୍ଟାରକେସ୍ ଓହ୍ଲେଇବା ଏବଂ ଚଢ଼ିବା ସମୟରେ ଦେଖି ଚାହିଁ ଚଳନ୍ତୁ, କାରଣ ସିଡ଼ିରେ ହିଁ କୌଣସି ଜାଗାର ଉଚ୍ଚ ସ୍ଥାନରୁ ତଳକୁ ଚଢ଼ିବା ଏବଂ ଓହ୍ଲେଇବାରେ ଆପଣଙ୍କର ପାଦ ଖସି ଯାଇପାରେ, ଆଙ୍କଲରେ କିଛି ଆଘାତ ଲାଗିପାରେ, ପାଦରେ ହିଁ କିଛି ସମସ୍ୟା ଦେଖାଦେଇପାରେ, ଗୋଡ଼ରେ ଆଘାତ ଲାଗିପାରେ। ତ ଯିବା ଆସିବା କରିବା ସମୟରେ, ସିଡ଼ି ଉପର ପାହାଡ଼ ଚଢ଼ିବା ସମୟରେ, ତଳକୁ ଖସିବା ସମୟରେ ଧ୍ୟାନ ଦେଇକି ଧୀରେ ଧୀରେ ଖସିବେ କି ଯେମିତି, କିନ୍ତୁ ପାଦରେ କିଛି ଆଘାତ ଲାଗିପାରେ କେବଳ ଉଚ୍ଚ ଏବଂ ନୀଚ ଜାଗାର କୁ ନେଇ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀକୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ବହୁତ ରିଭେଞ୍ଜ ନେବାକୁ ଇଚ୍ଛା ହେବ ଆପଣଙ୍କ ଶତ୍ରୁଙ୍କ ଠାରୁ। ଆଜି ଶତ୍ରୁକୁ ଦମନ ମଧ୍ୟ କରିବେ। ଯଦି କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କୁ କଷ୍ଟ ଦେଉଛନ୍ତି, ଆଜି ଶତ୍ରୁ ହାରିଯିବେ ଏବଂ ଶତ୍ରୁକୁ ଆପଣ ସାମ୍ନାରୁ ଚିହ୍ନିବେ, ଜାଣିବେ ମଧ୍ୟ। ଲୋନ୍ ସମସ୍ୟା ଆପଣଙ୍କର ବଢ଼ିପାରେ, ଅଜଣା ଭୟ ଭିତରେ ଆପଣ ଫସି ଯାଇପାରନ୍ତି। କେହି ଆପଣଙ୍କର ଅତି ନିକଟତର ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏମିତି କିଛି କଥା କହି ଆପଣଙ୍କୁ ଡରେଇବେ, ଚମକେଇବେ, ଧମକେଇବେ, ଏମିତି ସବୁ କିଛି କୁ ସାମ୍ନା ଆପଣ କରିପାରନ୍ତି। ତେଣୁ କାହା ସାଙ୍ଗରେ କୌଣସି ଆଲୋଚନା କରିବା ଦରକାର ନାହିଁ, ଚୁପଚାପ ନିଜ କାର୍ଯ୍ୟ ଉପରେ ଧ୍ୟାନ ଦେବା ବହୁତ ଭଲ ରହିବ। କାହା ସହିତ ମିଶିଲେ ହିଁ ସମସ୍ୟା ଆସିବ, ନିଜ ହିସାବରେ ନିଜେ ଆପଣ ରହିଯିବେ। ବହୁତ ପରିଶ୍ରମ କିନ୍ତୁ ଆଜି ଆପଣ କରିବେ, ଖର୍ଚ୍ଚ ମଧ୍ୟ ସେଇ ଅନୁସାରେ ଆପଣଙ୍କର ରହିଛି। ଆପଣଙ୍କର କୌଣସି ଗୁରୁଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ବହୁତ ଭଲ ପାଉଥିବେ। ଆପଣଙ୍କର ଗୁରୁ, ଆପଣଙ୍କର ପିତା, ଆପଣଙ୍କର ବହୁତ ବୟସ୍କ ବ୍ୟକ୍ତି ହେଇଥିବେ, ଗୁରୁ ସମାନ ପିତା ସମାନ ବ୍ୟକ୍ତିଙ୍କର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଆପଣ ଚିନ୍ତା ଭିତରେ ପଡ଼ିପାରନ୍ତି, ମନ କଷ୍ଟ ହେଇପାରେ। କିନ୍ତୁ ଡିଷ୍ଟର୍ବାନ୍ସ ଟିକେ ମନ ଭିତରେ ରହିବ, ସ୍ଥିରତା ଏକାଗ୍ରତା ଜମା ଆସିବ ନାହିଁ। ଛୋଟ ପିଲାଙ୍କ ଉପରେ ଆଦୌ ରାଗିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। କର୍ପୂରରେ ଲବଙ୍ଗ ରଖି କର୍ପୂର ଆଳତି କରନ୍ତୁ ମା ଦୁର୍ଗାଙ୍କୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଲୋକ ସମ୍ପର୍କ ବଢ଼ିବ, ମାନ ସମ୍ମାନ ପ୍ରାପ୍ତି ହେବ, ସଭା ସମିତିରେ ସମ୍ମାନିତ ହେଇପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରିବେ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ଭଲ ଖାଦ୍ୟ ଆପଣଙ୍କୁ ମିଳିବ, ଉତ୍ତମ ଜୁଏଲାରୀ, ବହୁତ ସୁନ୍ଦର ଜୁଏଲାରୀ, ଭଲ ଡ୍ରେସ୍ କପଡ଼ା ଆପଣଙ୍କୁ ମିଳିପାରେ। କେଉଁ ଜାଗାକୁ ଯିବା ପାଇଁ, ବୁଲାବୁଲି କରିବା ପାଇଁ ପରିବାରରୁ ଆପଣଙ୍କୁ ଅଫର୍ ମଧ୍ୟ ଆସିପାରେ, ଟିକେଟ୍ ହେଇପାରେ, ଯିବା ପାଇଁ କିଛି ପ୍ଲାନ୍ ବନେଇ ପାରନ୍ତି। ଖୁସି ବହୁତ ରହିବେ, ଆନନ୍ଦ ରହିବେ, ଆନନ୍ଦରେ ଦିନ ଆପଣଙ୍କର କଟିବ। ଲୋକ ସମ୍ପର୍କ ବହୁତ ବଢ଼ିବ, ନୂତନ କାର୍ଯ୍ୟ କିଛି ଆପଣ ହାତକୁ ନେବେ, ନୂତନ କାର୍ଯ୍ୟ ମଧ୍ୟ ଆପଣ କିଛି ଆରମ୍ଭ କରିବେ। କୌଣସି କାର୍ଯ୍ୟ ଆପଣଙ୍କର ଅଧା ହୋଇଥିଲା, ବହୁତ ଦିନ ହେଲା ଯଦି କୌଣସି କାର୍ଯ୍ୟ ଆପଣଙ୍କର ଅଧା ପଡ଼ିଥିଲା, ଘର କାର୍ଯ୍ୟ ହେଉ, ଆପଣଙ୍କର ଜବ୍ର ହେଉ, ଅଫିସ୍ ସେଟଅପ୍ ହେଉ, କିଛି ବି କାର୍ଯ୍ୟ ଆପଣଙ୍କର ଅଧା ହେଇ ପଡ଼ିଥିଲା, ସେ କାର୍ଯ୍ୟ ଆଗକୁ ବଢ଼ିବା ପାଇଁ କିଛି ଖବର ଆପଣଙ୍କ ପାଖରେ ପହଞ୍ଚିଯିବ। ବିବାଦରୁ ଆପଣ ବାହାରି ଆସିବେ, ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ, ଅର୍ଥ ସମସ୍ୟା ଦୂର ହୋଇଯିବ, ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ କିଛି ରିଲାକ୍ସ ମିଳିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ପରେ ନାଭିରେ ହଳଦୀର ଟୀକା ଲଗାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ଥାନ ପରିବର୍ତ୍ତନ, ନିଜର ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା ନୁହେଁ। ନିଜର ଇଚ୍ଛା ନଥିବ ଆପଣଙ୍କୁ କିଏ ପଠେଇବେ ଯିବା ପାଇଁ, ସେ ଜାଗାକୁ ଯିବେ।
ତେଣୁ ଇଚ୍ଛା ନଥିବ, ମନରେ କ୍ଲେଶ, କଷ୍ଟ, ଦ୍ୱନ୍ଦ୍ୱ, ସନ୍ଦେହ, ଇଏ ସମସ୍ତ ଜିନିଷକୁ ନେଇ ଆପଣ ଯାତ୍ରା କରିବେ। ଯାତ୍ରା କିନ୍ତୁ କିଛି କଷ୍ଟ ରହିଛି। ଗାଡ଼ି ଦେଖି ଧୀରେ ଚଲାଇବେ। ଗାଡ଼ି ଚଲାଇବା ସମୟରେ ଆପଣ ବହୁତ ସ୍ପିଡ଼ରେ ଗାଡ଼ିକୁ ନ ଚଲାଇବାଟା ଠିକ୍ ରହିବ। ଯଦି ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଥିଲା ବା ସେମିତି କିଛି ଆସୁଛି, ତେବେ ତୁରନ୍ତ ଡକ୍ଟରଙ୍କ ପରାମର୍ଶ କରିବେ। ଅଚାନକ ଭାବରେ ଛାତିରେ କିଛି ଯନ୍ତ୍ରଣା ଲାଗିପାରେ, ଛାତିରେ କିଛି କଷ୍ଟ, ପେନ୍ କିଛି ହେଇପାରେ ବା କୌଣସି ଜାଗାରେ ଆଘାତ ଲାଗି, ଛାତିରେ ଆଘାତ ଲାଗିଯିବା, କୌଣସି ବିଶେଷ ଭାବରେ ଗରମ ଜିନିଷର କିଛି ଗୋଟେ ଆଘାତ ଲାଗିବା, ଏସବୁ କିଛି ହେଇପାରେ, ସତର୍କ ରହିବେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାବିତ ରହିବେ। ମାଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ମାଙ୍କୁ ବହୁତ ଭଲ ପାଆନ୍ତୁ। ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ଯେଉଁମାନେ ପାଇଲଟ ଅଛନ୍ତି, ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପ୍ରଶଂସା ମିଳିବ। କାର୍ଯ୍ୟକ୍ଷେତ୍ରରେ ପ୍ରମୋସନ ଯୋଗ ରହିଛି। ସେମାନଙ୍କ ପାଇଁ ଦିନର ବହୁତ କିଛି ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ। ବହୁତ ଖୁସି ରହିବେ ସେମାନେ ମଧ୍ୟ, ଯେଉଁମାନେ ଏଇ ଡିପାର୍ଟମେଣ୍ଟରେ ଜବ୍ କରିଛନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ କବଚ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣ ଆଜି ଚୁପଚାପ ରହିଯିବେ। ବହୁତ କଥା ଯେଉଁ କଥା ହେବାକୁ ଥିବ ଆପଣ ସେ ଜାଗାରେ କଥା ହେବେନି, ବହୁତ ସିଲେକ୍ଟ କରିକି ଯାହା କରିବେ। ଏମିତି ହିଁ ଆଜି ରୁଚିଟା ଏମିତି ରହିବ ଆପଣଙ୍କର। ପଡ଼ୋଶୀମାନଙ୍କ ସହିତ କିଛି ବିବାଦ ଦେଖାଦେଇପାରେ, କର୍ମଚାରୀମାନଙ୍କ ସହିତ କିଛି ସମସ୍ୟା ମଧ୍ୟ ଆସିପାରେ। ଫୋନ୍ ଭାଙ୍ଗି ଯାଇପାରେ, ଲ୍ୟାପଟପ୍ ଭାଙ୍ଗି ଯାଇପାରେ, ମୋବାଇଲରୁ ନମ୍ବର ଡିଲିଟ୍ କରିଦେଇପାରନ୍ତି। ଆପଣଙ୍କର ନିଜ ପରିବାର ବ୍ୟକ୍ତିଙ୍କ ସହିତ ଆଜି ଝଗଡ଼ା ଦେଖାଦେଇପାରେ। ଶାନ୍ତ ନୀରବ ରହିବା କଥା। ଝଗଡ଼ା କରିବାର ହେଲେ ସମସ୍ୟା ଆସିବ ବହୁତ। ଚୁପ୍ ରହିଯାଆନ୍ତୁ, ନୀରବ ରହିଯାଆନ୍ତୁ, ସମୟ ହିଁ ସବୁ ଠିକ୍ କରିଦେବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଯାତ୍ରା କେବଳ ଶୁଭ ରହିଛି। ମୁଣ୍ଡରେ ବା କାନରେ କିଛି ଆଘାତ ଲାଗିପାରେ। କୌଣସି ପୁସ୍ତକକୁ ନେଇ କିଛି ଇସ୍ୟୁ ହେଇପାରେ। ଆପଣ ଯଦି କୌଣସି ବହି ଲେଖାଲେଖି କରିଛନ୍ତି ବା କୌଣସି ଗୋଟେ ଟପିକ୍ ଉପରେ କିଛି ଲେଖା ଦେଇଛନ୍ତି ବା କିଛି ଗୋଟେ ଲେଖାକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ମିଶ୍ରି ପ୍ରସାଦ ରୂପରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଖାଦ୍ୟ କଷ୍ଟ ରହିଛି, ପରିବାରରୁ କିଛି ଅଶାନ୍ତି ଆସିବ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଆଜି କଥାରେ କଥାରେ ଏମିତି କଥା କହିଦେବେ ଯେଉଁଠି ଗୋଟେ ବହୁତ ବଡ଼ ଇସ୍ୟୁ ହେଇଯିବ। ଅପ୍ରିୟ ସତ୍ୟ କଥା ବାଧ୍ୟ ହେବେ କୌଣସି ଅପ୍ରିୟ ସତ୍ୟ କଥା କହିବା ପାଇଁ, କିନ୍ତୁ କଥାରେ କଥା ଏମିତି କଥା ଅଛି ଯେଉଁଥିରେ କି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କ ସହିତ ଆସିପାରେ। ତେଣୁ ଯାହା କଥା ଯେଉଁଠି କହୁଛନ୍ତି, ଫୋନ୍ରେ କୁହନ୍ତୁ, ସାମ୍ନାରେ କୁହନ୍ତୁ, ଯାହା କୁହନ୍ତୁ, ଫୋନ୍ କଥା କହିବା ସମୟରେ ଆପଣ ଧୀର ସ୍ଥିର ଶାନ୍ତ ଭାବି ଚିନ୍ତି କଥା କହିବେ। କେଉଁଠି କେଉଁ କଥା କହିଲେ ଠିକ୍ ରହିବ, କେଉଁଠି ଭୁଲ ରହିବ। ସବୁ ଜାଗାରେ ନା ପୁରା ଅତି ମାସୁମ ହେବା ଦରକାର ନାହିଁ, ଅତି ସବୁ ଖୋଲାଖୋଲି କଥା କହିଦେବା ବି ଦରକାର ନାହିଁ, କିଛି ସମସ୍ୟା ଆସିବ। ତେଣୁ ଦେଖି ଚାହିଁକି ଆପଣ କଥା କହିବେ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି, ବହୁତ ଭଲ ରହିଛି। କିନ୍ତୁ ସେକେଣ୍ଡ ହାଫ୍ରେ ବହୁତ କିଛି ଗୋଟେ ୟୁଟର୍ନ ଲାଇଫ୍ରେ ଆସିବ। ଅର୍ଥ ସମସ୍ୟା, ବିଦ୍ୟାର ସମସ୍ୟା, ପାରିବାରିକ କଷ୍ଟ, ଯାହା ମନମାଳିନ୍ୟ ଥିଲା ଏ ସମସ୍ତ ଜିନିଷ ଦୂର ହୋଇଯିବ ସେକେଣ୍ଡ ହାଫ୍ରେ, ଇଭିନିଂ ପରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।